ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ନାଁରେ ଥାଣେର ଶ୍ରୀନଗର ଥାନାରେ ଏତଲା। ଶିବସେନାର IT cell ପକ୍ଷରୁ ଏତଲା ଦିଆଯାଇଛି। ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର ସହ ତୁଳନା କରି ଅପମାନ ଦେଇଥିବା ଦର୍ଶାଇ ତାଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ଏଥିରେ କଙ୍ଗନା କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରାଯାଇଛି। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ସହିତ କଥା କଟାକଟି ପରେ କଙ୍ଗନା ମୁମ୍ବାଇକୁ ପିଓକେ ସହ ତୁଳନା କରି ଏକ ମନ୍ତବ୍ୟ ରଖିଥିଲେ। କହିଥିଲେ, ଯାହା ଜଣାପଡ଼ୁଛି ମୁମ୍ବାଇ ଏବେ ପିଓକେ ହୋଇଗଲାଣି। କଙ୍ଗନାଙ୍କର ଏ ବୟାନ ପରେ ବଲିଉଡର ଅନେକ କଳାକାରଙ୍କ ସମେତ ରାଜନୈତିକ ନେତାମାନେ ତାଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହା ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ନାଁ ନ ନେଇ କଙ୍ଗନାଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ମୁମ୍ବାଇରେ ସେମାନଙ୍କର ସଫଳତା ପାଉଛନ୍ତି, ହେଲେ ଏଥିପାଇଁ ମୁମ୍ବାଇକୁ ଶ୍ରେୟ ଦେବା ପାଇଁ ଭୁଲି ଯାଉଛନ୍ତି। ପୂର୍ବରୁ କଙ୍ଗନାଙ୍କୁ ମୁମ୍ବାଇ ଫେରିବା ପାଇଁ ଚ୍ୟାଲେଞ୍ଜ କରିଥିଲେ ସଞ୍ଜୟ ରାଉତ। ଏହାପରେ ତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଥିଲା। ଆସନ୍ତାକାଲି କଙ୍ଗନା ହିମାଚଳ ପ୍ରଦେଶରୁ ମୁମ୍ବାଇ ଫେରିବା ପାଇଁ ଥିବାରୁ ଏହା ଉପରେ ସାରା ଦେଶର ନଜର ରହିଛି।